ବିଜୁ ଶ୍ରମିକ ସଂଗଠନର ସାମ୍ବାଦିକ ସମ୍ମିଳନୀ ଜରିଆରେ ଆତ୍ମାହୁତିର ଚେତାବନୀ। 2017-18 ଆର୍ଥିକ ବର୍ଷର ବିର୍ଲା ଟାୟାର କର୍ତ୍ତୃପକ୍ଷ ଏବଂ କାର୍ଯ୍ୟରତ ଆଠଟି ଶ୍ରମିକ ସଂଗଠନଙ୍କ ମଧ୍ୟରେ ପୂଜା ବୋନସକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ବିଫଳ ହେବାରୁ 2018 ମସିହା ଅକ୍ଟୋବର 9 ତାରିଖରେ ଆଠ ଗୋଟି ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକଙ୍କ ମିଳିତ ଆହ୍ୱାନ କ୍ରମେ କାରଖାନାର ଗେଟ୍ ସମ୍ମୁଖରେ ଧାରଣା ବସିଥିଲେ। କାରଖାନା କର୍ତ୍ତୃପକ୍ଷଙ୍କ ବାରମ୍ବାର ଆଲୋଚନା ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଜିଲ୍ଲା କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତତ୍କାଳୀନ ଜିଲ୍ଲାପାଳ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ କାରଖାନା କର୍ତ୍ତୃପକ୍ଷ ବୈଠକ ତ କରିବା ଦୂରର କଥା, ଓଲଟା ତିନିଗୋଟି ଶ୍ରମିକ ସଂଗଠନ ନେତୃବୃନ୍ଦଙ୍କୁ ସସ୍ପେଣ୍ଡ କରି ଗେଟ୍କୁ ବନ୍ଦ କରିଦେଲେ। ଜିଲ୍ଲା ପ୍ରଶାସନ ତତ୍କାଳୀନ ଶିଳ୍ପମନ୍ତ୍ରୀ ଓ ସାଂସଦଙ୍କୁ ସମସ୍ତ ବିଷୟରେ ଅବଗତ କରାଇଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇନଥିଲା। କିନ୍ତୁ 11 ଜଣ ଶ୍ରମିକ ଇନକ୍ୱାରିର ସମ୍ମୁଖୀନ ହୋଇଥିଲେ। ମ୍ୟାନେଜମେଣ୍ଟକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଏ ସମସ୍ତ ଇନକ୍ୱାରି 3ରୁ 4 ମାସ ମଧ୍ୟରେ ସରିଯାଇଥିଲେ ମଧ୍ୟ ଅଦ୍ୟାବଧି କାରଖାନା କର୍ତ୍ତୃପକ୍ଷ ସେମାନଙ୍କୁ କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦେଲେ ନାହିଁ। ଇତିମଧ୍ୟରେ ଉକ୍ତ ଶ୍ରମିକମାନେ ଜିଲ୍ଲା ପ୍ରଶାସନ ଓ ଲେବର ଡିପାର୍ଟମେଣ୍ଟ ତଥା ଶ୍ରମମନ୍ତ୍ରୀ, ଶ୍ରମ ସଚିବଙ୍କୁ ବହୁବାର ସାକ୍ଷାତ କରି ବିଫଳ ହେବା ପରେ ନିରୁପାୟ ଶ୍ରମିକମାନେ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଅନ୍ୟଥା କୌଣସି ସୁଫଳ ନ ମିଳିଲେ ସେମାନଙ୍କ ମଧ୍ୟରୁ ଚାରିଜଣ ଶ୍ରମିକ କମଳଲୋଚନ ଦାସ, ସତ୍ୟନାରାୟଣ ଆଚାର୍ଯ୍ୟ, ପ୍ରଭାତ ସାହୁ, ପ୍ରଶାନ୍ତ ପାଣିଗ୍ରାହୀ ଆସନ୍ତା ମାର୍ଚ୍ଚ 31 ତାରିଖରେ କାରଖାନା ମୁଖ୍ୟ ଫାଟକ ସମ୍ମୁଖ ଆତ୍ମାହୁତିର ଚେତାବନୀ ବାମ୍ପଦା ସ୍ଥିତ ବିଜୁ ଶ୍ରମିକ ସଂଘ ବିର୍ଲା ଟାୟାର ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି।
ମ୍ୟାନେଜମେଣ୍ଟର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଆଗରେ ଧାରଣା ଦେବେ, ଉତ୍ପାଦନ ବନ୍ଦ କରିବେ ନାହିଁ। ବନ୍ଦ ନ କରିକି ଶାନ୍ତିପୂର୍ଣ୍ଣ ଧାରଣାରେ ବସିବେ। ଏବଂ ଏଇଟା 2018 ମସିହା ଅକ୍ଟୋବର 9 ତାରିଖ ଦିନ 2ଟା ବେଳୁ ଧାରଣାରେ ସମସ୍ତେ ବସିଲେ ଏବଂ ପିଲାମାନେ ଯେତେବେଳେ ଦେଖିଲେ, ଫ୍ୟାକ୍ଟ୍ରି ଗେଟ୍ ପାଖରେ ସବୁ ସମସ୍ତେ ଧାରଣାରେ ବସିଲେ। ବସିବା ପରେ ଯାହା ହଉ, ଆ ଭିତରେ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଥିଲା ବେଳେ, ପ୍ରଡକ୍ସନ ଚାଲିଥାଏ, ଶାନ୍ତିପୂର୍ଣ୍ଣ ଧାରଣା ଚାଲିଥାଏ। ଠିକ୍ ଆମର ଆଇଆଇସି ସେତେବେଳେ ଥିଲେ ଇଣ୍ଡଷ୍ଟ୍ରିଆଲର ପରେଶ ରାଉତ, ସେ 5ଟା ପାଖରୁ ଯାଇକି ଫୋର୍ସ ନେଇକି ଭିତରେ ରହିଲେ ଏବଂ ବହୁତ ବାର ଆଲୋଚନା କରିଛନ୍ତି ମ୍ୟାନେଜମେଣ୍ଟ ଆଉ ଶ୍ରମିକ ନେତାମାନଙ୍କ ସହିତ, କିନ୍ତୁ ଫଳ କିଛି ମିଳିଲାନି। ଧାରଣା କଣ୍ଟିନ୍ୟୁ କଲା। ରାତି 2:30 ବେଳେ ଜିଲ୍ଲା ପ୍ରଶାସନ ଆସିଲେ, ସବ୍ କଲେକ୍ଟର ମହୋଦୟ, ଏବଂ କହିଲେ ଆପଣମାନଙ୍କ କଥା ବୁଝା ହବ କାଲି। କହିଲେ ଆପଣମାନେ ଆସନ୍ତାକାଲି କଲେକ୍ଟରଙ୍କ ରେସିଡେନ୍ସରେ ମିଟିଂ ହବ, ଆପଣମାନେ ସେଇଠି 5ଟା ବେଳକୁ ପହଞ୍ଚିବେ, ଆପଣମାନେ ଧାରଣା ପ୍ରତ୍ୟାହୃତ କରନ୍ତୁ। ଆମେ ଧାରଣାରୁ ଉଠି ଯାଇଥିଲେ କରନ୍ତୁ। ଦୁର୍ଭାଗ୍ୟ କଥା, ଆଲୋଚନା ହେବା ତ ଦୂରର କଥା, ମ୍ୟାନେଜମେଣ୍ଟ ସେଠୁ ଆସିଲା, ଆମ 11 ଜଣଙ୍କୁ ସସ୍ପେଣ୍ଡ କଲା। ଆଠ ଜଣ, ଆଠଟା ଶ୍ରମିକ ସଂଗଠନ କରିଥିଲେ, ଧାରଣା ଦେଇଥିଲେ, କିନ୍ତୁ ତିନୋଟି ଶ୍ରମିକ ସଂଗଠନର 11 ଜଣଙ୍କୁ ସସ୍ପେଣ୍ଡ କରାଗଲା। ଶ୍ରମମନ୍ତ୍ରୀଙ୍କୁ ଦେଖା କରୁଛୁ ମିନିମମ୍ 20 ଥର, ଅନ୍ୟ ନେତୃବୃନ୍ଦ ସମସ୍ତଙ୍କୁ ଦେଖା କରୁଛୁ, labour commissioner, labour secretary, deputy labour secretary, deputy labour commissioner, joint labour commissioner, ସମସ୍ତଙ୍କ ପାଖକୁ ଦୌଡ଼ି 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 ଆମେ ଯେତେବେଳେ କିଛି ଫଳ ପାଇନୁ, ଶେଷରେ ବାଧ୍ୟ ହେଇକି ଆମେ ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ କୌଣସି ସୋର୍ସ ଆମକୁ ସାହାଯ୍ୟ ମିଳିଲା ନାହିଁ, ଆମେ ଦେଖା କରିପାରିଲେ ନାହିଁ। 18 ମାସ ପରେ ଆମ ଛୁଆମାନଙ୍କର ବର୍ତ୍ତମାନ ଛୁଆମାନେ ସବୁ ଆସିକି ଘରେ, ପାଠପଢ଼ା ବନ୍ଦ ହେଇଗଲା ନା। ଆମେ ବର୍ତ୍ତମାନ ଏମିତି ଷ୍ଟେଜରେ ଅଛୁ, ଘରକୁ ଗଲେ ଛୁଆମାନଙ୍କର ଆଉ ଘର ଲୋକଙ୍କର ଯୋଉ ଅଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଜଣେଇଛୁ ଆମ ଦୁଃଖ। ଯଦି ସେ କିଛି ବୁଝନ୍ତି ବୁଝନ୍ତି, ନହେଲେ 31 ତାରିଖ, ଏଇ ମାର୍ଚ୍ଚ 31 ତାରିଖ ଦିନ 11ଟା ସମୟରେ ଆମେ କିରୋସିନ ଢାଳିକି ଏଇ ମୁଖ୍ୟ ଫାଟକ ନିକଟରେ ଆତ୍ମହତ୍ୟା ଦେବୁ। ଏଟା ନିଶ୍ଚିତ। ଯିଏ ଯାହା କହିଲେ କାହାରି କଥାରେ ଆମେ ଆଉ ନେତାମାନଙ୍କ କଥାରେ ଆମେ ଭାସିବୁ ନାହିଁ ବା ଭୁଲ ରାସ୍ତାରେ ଯିବୁନି। ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆମେ ନିଶ୍ଚିତ କରିକି ଦେଖେଇବୁ।
ଏମିତି 18 ମାସ ଧରିକି ଯାହା ପାଖରେ ପଇସା ନାହିଁ, ଚାକିରି ନାହିଁ, ଦରମା ନାହିଁ, ସେ କେମିତି ଭାବରେ, କିଭଳି ଭାବରେ ତା ପରିବାରକୁ ପ୍ରତିପୋଷଣ କରିବ, ଆପଣମାନେ ଏକଥା ଅନୁଭବ କରିପାରୁଥିବେ। ଦ୍ୱିତୀୟ କଥା ହେଲା, ବାଲେଶ୍ୱର ଜିଲ୍ଲାରେ ପ୍ରଶାସନଠୁ ଆରମ୍ଭ କରିକି ଆମେ ଯେଉଁ ଦଳ ସାଙ୍ଗରେ ଆଜି ବି ଅଛୁ, ସେ ଦଳର ଯେତେ ନେତୃମଣ୍ଡଳୀ ଅଛନ୍ତି ସମସ୍ତଙ୍କ ପାଖକୁ ଯାଇଛୁ ଏବଂ ରାଜ୍ୟ ସରକାରଙ୍କର ମାନ୍ୟବର ଶ୍ରମମନ୍ତ୍ରୀ, ଶିଳ୍ପମନ୍ତ୍ରୀ, Labour commissioner, joint labour commissioner ସମସ୍ତଙ୍କ ପାଖକୁ ଯିବା ପରେ ଯେତେବେଳେ କିଛି ଫଳ ମିଳିଲା ନାହିଁ, ତେଣୁ ବାଧ୍ୟ ହେଇକି ଆମେ ନିଷ୍ପତ୍ତି କଲୁ ଯେ ଆତ୍ମହତ୍ୟା। ଦ୍ୱନ୍ଦ୍ୱ ତ ନିଶ୍ଚୟ ଲାଗୁଛି। ମାନେ ଆମେ ଗୋଟେ ଏତେ ଷ୍ଟ୍ରଙ୍ଗ ଦଳ, ଯିଏକି 25 ବର୍ଷ ଧରିକି ଶାସନ କରୁଛୁ ଓଡ଼ିଶାକୁ, ଏବଂ ଏଇ ଗୋଟେ ସାମାନ୍ୟ କଥା, ପୁଣି ଆମେ କିଛି ମାରପିଟ କରିନୁ, କିଛି ଭାଙ୍ଗାରୁଜା ବି କରିନୁ। ସେଇ ସମୟରେ ଆମେ ଯେ ସମୟରେ ଧାରଣା ଦେଇଥିଲୁ, ସେଇ ସମୟରେ ବି ପ୍ଲାଣ୍ଟ ସ୍ମୁଥଲି ରନିଂ କଲା, ସେଥିରେ ବି କିଛି ଅସୁବିଧା ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ। ଏବଂ ଯେତେବେଳେ ସବ୍ କଲେକ୍ଟର ମାନସ ପାଢ଼ୀ ଆସିକି ଆମକୁ ଏକ୍ସପିରିଏନ୍ସ ଦେଲେ ଯେ କାଲି କଲେକ୍ଟରଙ୍କ ରେସିଡେନ୍ସିରେ ମିଟିଂ ହେବ, ଆପଣମାନେ ଆସନ୍ତୁ, ସମସ୍ୟାର ସମାଧାନ ହେବ, ଆମେ ସେତେବେଳେ ବି ଶାନ୍ତିପୂର୍ଣ୍ଣ ଭାବରେ ସେଠିକି ଉଠିକି ଯାଇଛୁ। ଧାରଣାରେ ବସିଥିବା ସମୟରେ ଆମର ଯେଉଁ କର୍ମକର୍ତ୍ତା, ବିର୍ଲା ଟାୟାର୍ସ ଯେଉଁ କର୍ମକର୍ତ୍ତା, ସେମାନଙ୍କ କିଛି ଆଞ୍ଚ ନ ଆଣି ଏତେ ଶାନ୍ତିପୂର୍ଣ୍ଣ ଭାବରେ ବସିଲା ପରେ ଯେତେବେଳେ ଏମିତି ହେଲା, ତେଣୁ ଆମର ସମସ୍ତଙ୍କ ଉପରେ ଆଶା ତୁଟିଗଲା। ସେ କଥା ଠିକ୍ ଭାବରେ ଆମେ କହିପାରିବୁ ନାହିଁ, କାହିଁକି ନା ଇଏ ବିର୍ଲା ଟାୟାର ତ ଚାଲୁନି ପ୍ରଥମ କଥା, ଇଏ ସସ୍ପେଣ୍ଡକୁ ଆହୁରି ବଳେଇ ଯାଇଛି। ଆ ପରେ ଯେ 5000 ଲୋକ ପରିବାର ଏକାଥରକେ ଆତ୍ମାହୁତି ନ ଦେବେ, ତାର କିଛି ମାନେ ନାହିଁ। କାହିଁକି ଆମର ଯେଉଁ ନେତୃମଣ୍ଡଳୀ ରହିଲେ ଏବଂ ସରକାର କହୁଛନ୍ତି ଶିଳ୍ପାୟନ ହେଉଛି, ବହୁତ କିଛି ହେଉଛି, କିନ୍ତୁ ବାଲେଶ୍ୱରରେ ବିର୍ଲା ଟାୟାର୍ସ, ଇସ୍ପାତ, ଏଲାଇଜ୍, ଇମାମି ଏମାନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ, ଏ ୱାର୍କରମାନଙ୍କର ଯେଉଁ ଅବସ୍ଥା, ତା ପ୍ରତି ବି ଆମର ବାଲେଶ୍ୱରରେ ନା ବିଜେଡ଼ି, ନା ବିଜେପି, ନା କଂଗ୍ରେସ, ନା କମ୍ୟୁନିଷ୍ଟ, ନା ଶ୍ରମିକ ନେତା, କେହି ମାନଙ୍କର କାହାର ବି ଟିକେ ଆନ୍ତରିକତା ନାହିଁ ଦିପଦ କହିବା କେମିତି କ'ଣ ହେବ ବୋଲି।